ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ କୁକିଂ ତଡ଼କାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ଚିତାଲାଗି ଅମାବାସ୍ୟା ଉପଲକ୍ଷେ ଚିତଉ ପିଠା କରି ଦେଖେଇବି, ଖିର ଚିତଉ ପିଠା। ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଖିର ଚିତଉ ପିଠା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ରେ ଚାଉଳ ନେଇଛି। ତାକୁ ମୁଁ 2 ଘଣ୍ଟା ପାଣିରେ ବତୁରେଇ ତାକୁ ଭଲକିରି ଧୋଇକିରି ରଖିଛି। ତାପରେ ଗୋଟେ ନଡ଼ିଆକୁ ନେଇଛି। ଏବେ ଆସନ୍ତୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ଗୋଟେ ଗିନାରେ ମୁଁ ଚାଉଳ ତକ ସବୁ ଦେଇଦେଉଛି। ଚିତଉ ପିଠାରେ ଟିକେ ଅଧିକ ନଡ଼ିଆ ଦେଲେ ଚିତଉ ପିଠା ବହୁତ ନରମ ହେଇଥାଏ। ସେଥିପାଇଁ ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ ନଡ଼ିଆ ଦେଇଛି। ତାପରେ ନଡ଼ିଆ ତକ ସବୁ ମୁଁ ଚାଉଳ ସାଙ୍ଗରେ ଦେଇଦେଇ ଏବେ ଆମେ ପାଣି ଦେଇକିରି ଭଲକିରି ୟାକୁ ଗ୍ରାଇଣ୍ଡିଙ୍ଗ କରିବା। ଯେ ଆଣ ଯେତେ ଚିକଣ ହେବ, ପିଠା ସେତେ ଭଲ ହେଇଥାଏ ଚିତଉ ପିଠା। ତାପରେ ଦେଖନ୍ତୁ, ଏବେ ମୁଁ ଆଣ ସବୁ ବାଟିକି ରଖିଦେଲି ଗୋଟେ ଜାଗାରେ। ଏଇଭଳି ଭାବେ ଆଣ ଆମର ହେବା ଦରକାର। ତାପରେ ଏବେ ମୁଁ ଆଉ ଗୋଟେ ଗିନାରେ, ମୁଁ ଗୋଟେ ଛୋଟ ଗିନାରେ ଗିନାଏ ଚିନି ନେଇଛି। ତାକୁ ଏବେ ଗ୍ରାଇଣ୍ଡର ଗିନାରେ ଦେଇଦେଉଛି। ତାପରେ ଗୋଟେ ଗୁଜୁରାତି ଆଉ 4-5ଟା କାଜୁ ନେଇଛି। ଆକୁ ମୁଁ ଏବେ ଦରଦରା ଖଣ୍ଡ କରି ଭଲକିରି ପେଶି ଦେଉଛି। ପେଶି ସାରି ଏବେ ମୁଁ ଗ୍ୟାସ୍ ଲଗେଇ ସେଥିରେ ଗୋଟେ ଡେକ୍ଚି ବସେଇ ଦେଉଛି। ତାପରେ ସେଥିରେ ମୁଁ ଅଧା ଲିଟର କ୍ଷୀର ଗରମ କରୁଛି। କ୍ଷୀର ଆମର ଫୁଟିବା ଯାଇ ଆମେ ତାକୁ ଭଲକିରି ଟିକେ ସିଝେଇବା। ଦେଖନ୍ତୁ, କ୍ଷୀର ଆମର ଫୁଟିଲାଣି। ଏବେ ମୁଁ ସେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଛି ଚିନି କାଜୁ, ତାକୁ ମୁଁ ଗୋଟେ ଚାମଚ ରଖୁଛି। ରଖିକିରି ଆଉ ସବୁ ମୁଁ ସେ କ୍ଷୀରରେ ଦେଇଦେଉଛି। କ୍ଷୀର ଆମର ପୁରା ଭଲକିରି ଫୁଟିଲାଣି। କ୍ଷୀରକୁ ଟିକେ ଭଲକିରି ସିଝେଇବେ। କ୍ଷୀର ସିଝିଲେ ପିଠା ଭଲ ଲାଗିଥାଏ। ତାପରେ ମୁଁ ସେଇ ଚିନିକି ଏବେ ସେ କ୍ଷୀରରେ ଦେଇଦେଉଛି। ଦେଇସାରି ତାକୁ ଏବେ ଗୋଳେଇକିରି ସେପଟ ଚୁଲାରେ ମୁଁ କ୍ଷୀରକୁ ଓହ୍ଲେଇକି ରଖିଦେଉଛି। କ୍ଷୀର ଟିକେ ଥଣ୍ଡା ହେବାକୁ ଦେବା। ତାପରେ ମୁଁ ଏଠି ଗୋଟେ କଡ଼େଇ ବସେଇ କଡ଼େଇରେ ତାପରେ ସେ ଯେଉଁ ଗୋଟେ ଚାମଚ ଚିନି ରଖିଥିଲି, ମୁଁ ତାକୁ ଏବେ ସେ ଆଣରେ ଦେଇଦେଉଛି। ଦେଇକିରି ତାପରେ ସ୍ୱାଦ ହିସାବରେ ଲୁଣ ଦେଉଛି। ଲୁଣ ଦେଇକିରି ଏବେ ଆମେ ଭଲକିରି ତାକୁ ଗୋଳେଇ ଦେବା। ଗୋଳେଇ ସାରି ସେପଟରେ ଆମର କଡ଼େଇ ତାତିଲାଣି। କଡ଼େଇରେ ଆମେ ଟିକେ ଆଉ ଟିକେ ପାଣି ଦେଇଦେଉଛି। ଦେଇକିରି ଭଲକିରି ଆଣ ଟିକେ ଗୋଳେଇ ଦେଉଛି। ଗୋଳେଇ ସାରିକିରି ଏବେ ଆମେ କଡ଼େଇରେ ଗରମ ହେଲାଣି, ସେଥିରେ ମୁଁ ଟିକେ ତେଲ ମାରିଦେଉଛି। ତେଲ ମାରିକିରି ଏବେ ମୁଁ ଗୋଟେ ପିଠା ସେଠି କରିବି। ମୁଁ ଏଠି ଦୁଇ ଟାଇପ୍ର ପିଠା କରି ଦେଖେଇବି ଚିତଉ ପିଠା, ଗୋଟେ ମୋଟା ପିଠା ଆଉ ଗୋଟେ ପତଳା ଚିତଉ। ଦେଖନ୍ତୁ, ଡଙ୍କିଆ ଆଣ ଦେଇଦେଉଛି। ଏଇଟା ଟିକେ ମୋଟା ହେବ ଚିତଉ ପିଠା, ଛୋଟ ପିଠାଟେ କରୁଛି। କିଛି ସମୟ ପରେ ଦେଖିବା ଆମର ପିଠା ହେଲାଣି ନା ନାହିଁ। ଦେଖନ୍ତୁ, ପିଠା ଆମର ହେଇ ଆସିଲାଣି। ଚିତଉ ପିଠା ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ଖିର ଚିତଉ ପିଠା ସାଧାରଣତଃ ଆମେ ଖାଲି ଚିତଉ ପିଠା କରି ଖାଇଥାଉ, କିନ୍ତୁ ଏଇଟା ଖିର ଚିତଉ ପିଠା ଅତି ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଆକୁ ଘରେ ନିଶ୍ଚୟ ତିଆରି କରିକି ଖାଇବେ। ଦେଖନ୍ତୁ, ମୁଁ ଏଠି ଗୋଟେ ମୋଟା ପିଠା କରି ଦେଖେଇ ଦେଉଛି। ତାପରେ କଡ଼େଇ ଓହ୍ଲେଇ ଦେଇକିରି ଏଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସାଉଛି। ତାପରେ ସେଥିରେ ମୁଁ ଟିକେ ତେଲ ଦେଇ ଦେଉଛି। ତେଲ ଦେଇ ଏଇଟା ପତଳା ଚିତଉ ପିଠା ଆମେ କରିବା। ଏଇଟା ବହୁତ ପତଳା ହେବ, ଭାରି ନରମ ହୁଏ ପିଠା, ପତଳା ଚିତଉ ପିଠା। ତେଲ ଚାରିଆଡ଼େ ଲଗେଇ ଦେଉଛି। ତାପରେ ମୁଁ ସେଥିରେ ଏବେ ଡଙ୍କିଏ ଆଣ ଦେଉଛି। ଏ ତାୱାରେ କଲେ ପିଠା ବହୁତ ପତଳା ହୁଏ ଆଉ ବହୁତ ନରମ ମଧ୍ୟ ହୁଏ। ଗୋଟେ ଡଙ୍କି ଦେଇଦେଉଛି। ତାପରେ ମୁଁ ତାକୁ ଏବେ ଘୋଡ଼େଇ ଦେଉଛି କିଛି ସମୟ ପାଇଁ। ତାପରେ ଦେଖିବା ଆମର ପିଠା ହେଲାଣି ନା ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବେ ପିଠା ଆମର ହେଇଛି, କେତେ ନରମ ହେଇଛି ଆପଣ ଦେଖିପାରୁଥିବେ। ଏବେ ମୁଁ ତାକୁ ରଖିଦେଉଛି ଗୋଟେ ପ୍ଲେଟ୍କୁ। ତାପରେ ଆଉ ଗୋଟେ ପିଠା କରି ଦେଖାଉଛି। ଦେଖନ୍ତୁ, ଡଙ୍କିଆ ଆଣ ଦେଲି, ପିଠା ଆମର କେମିତି ପୁରା ବଢ଼ିଆ ପତଳା ହେଇଯାଉଛି। କେତେ ତା ଚିତଉ ପିଠାରେ ମଧ୍ୟ କେତେ କଣା ହେଇଯାଉଛି ଆପଣ ଦେଖିପାରୁଥିବେ। ବହୁତ ନରମ ଲାଗେ ପିଠା ଖାଇବା ପାଇଁ। ତାପରେ ଦେଖିବା ଆମର ପିଠା ହେଇଗଲାଣି।
ମୁଁ ଏଠି 2ଟା ପିଠା କରୁଛି, ପଛରେ କରିବି। ଏଠି ଆମର ଚିତଉ ପିଠା ରେଡ଼ି ହେଇଗଲା। ତାପରେ ମୁଁ ଗୋଟେ ଥାଳିରେ ତାକୁ ପିଠା ତକ ସବୁ ଦେଇଦେଉଛି। ସେଥିରେ ଉଷୁମ ଥିବା କ୍ଷୀରକୁ ଦେବା। କ୍ଷୀର ଥଣ୍ଡା କ୍ଷୀର ଦେବେ ନାହିଁ, ଟିକେ ଉଷୁମ ଥିବ କ୍ଷୀରକୁ ଦେବେ, ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ। ତାପରେ ସଜେଇବା ପାଇଁ ମୁଁ ଏଠି 2ଟା କାଜୁ ରଖିଦେଉଛି। ଆପଣ ଆକୁ କ୍ଷୀରରେ ଅଧଘଣ୍ଟାଏ ରଖିବେ, ତାପରେ ଖାଇବେ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।